ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କୁହୁଡ଼ି ଗ୍ରାମ ପଞ୍ଚାୟତରେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ବହୁତ ଅଭିଯୋଗ ସତ୍ତ୍ୱେ ଆରମ୍ଭ ହୋଇଛି ଟୀକାକରଣ କାର୍ଯ୍ୟକ୍ରମ। ଏହା ପୁଣି ସପ୍ତାହକୁ ମାତ୍ର ଦୁଇଥର ଏବଂ ଗୋଟେ ଥରରେ 100-150ଟି ଟୀକା ଦିଆଯାଉଥିବା ବେଳେ ଏହା ପ୍ରମାଣ କରିଛି ଯେମିତି ସମୁଦ୍ରକୁ ଶଙ୍ଖେ। ସାରା ଦେଶରେ ବରିଷ୍ଠ ନାଗରିକଙ୍କୁ ଅଗ୍ରାଧିକାର ଦିଆଯାଉଥିବା ବେଳେ ଏଠାରେ କିନ୍ତୁ ଟୀକା ପାଇଁ ଆସି ଫେରିଯିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସ୍ଥାନୀୟ ଅଞ୍ଚଳରେ କଡ଼ା ନିନ୍ଦା କରାଯାଉଛି। ଟୀକାକରଣ କେବେ କରାଯିବ ଏନେଇ ସଠିକ୍ ସୂଚନା ନ ଦିଆଯିବାରୁ ଲୋକମାନେ ଆଧାର କାର୍ଡ ଧରି ଧାଡ଼ି ବାନ୍ଧି ଗୋଟେ ଦିନ ପୂର୍ବରୁ ମେଡିକାଲ ସାମ୍ନାରେ ସାରା ରାତି ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ଏସବୁ ଦେଖି ମଧ୍ୟ ସ୍ଥାନୀୟ ପ୍ରଶାସନ ଓ ମେଡିକାଲ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିବା ସହ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ଯାହା ଫଳରେ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଟୀକା ନ ପାଇ ନିରାଶ ହୋଇ ଘରକୁ ଫେରିବା ଦେଖିବାକୁ ମିଳିଛି।
ଆଚ୍ଛା, ଆପଣଙ୍କ ନାଁ କହିଲେ?
ଦୁର୍ଗାରୀ ପ୍ରଧାନ।
ଏଠି କ'ଣ ପାଇଁ ଆସିଛନ୍ତି?
ଆସିଛୁ ଏ ଟୀକା ଦେବା ପାଇଁ।
ଏବେ କ'ଣ ଟୀକାକରଣ ହେଉଛି କି?
ନା, ଟୀକାକରଣ ହେଉଛି, ଏବେ ହେଇପାରୁନି। ଆମେ ଆସି ହଜାର ଥର ଲେଖା ଫେରିକି ଯାଉଛୁ।
ଆଚ୍ଛା, ଆପଣ ରାତିରେ ଆସିଛନ୍ତି କ'ଣ ପାଇଁ? ଦିନ ବେଳା ହେଉନି?
ଦିନ ବେଳା ହେଇପାରୁନି।
ଦିନ ବେଳା ତ ହେଉଛି?
ନାଇଁ, ଦିନ ବେଳା ହେଉଛି। ଦିନକଟୁ ଆସିକି ନ ଜଗିଲେ ଏଠି ଦିଆ ହେଇପାରୁନି।
ଆପଣ ରାତିରେ ଆସିକି ଏଠି ଲାଇନ୍ ଲଗାଇବା ପାଇଁ ପଡ଼ୁଛି?
ଆଜ୍ଞା।
ଏସବୁ କ'ଣ ଅସୁବିଧା ଫେସ୍ କରୁଛନ୍ତି ରାତିରେ ଅନ୍ଧାରରେ? ଏଠି ଆମେ ଯାହା ଦେଖିଲୁ, ମଶା, ସାପ, ବିଭିନ୍ନ ପ୍ରକାର ଅସୁବିଧା ଏଠି ସବୁ ଅଛି।
ହଁ, ସବୁ ଅଛି ଏଠି।
ଏଇଥିରେ ଆପଣ ଅପେକ୍ଷା କରୁଛନ୍ତି ରାତି ସାରା?
ଏଇଥିରେ କିଏ ପଟି ଖଣ୍ଡେ, କିଏ ପତଳା ଖଣ୍ଡେ, କିଏ କରିଆ ଖଣ୍ଡେ ପାରିକି ଶୋଉଛନ୍ତି ଆଉ।
ଆପଣ କେତେ ଥର ଆସିଲେଣି ଏମିତି ଟୀକାକରଣ ଏଇଠି ପାଇଁ ନେବା ପାଇଁ?
ତିନି ଥର ଆସିଲେଣି।
ସବୁବେଳେ ଫେରି ଯାଉଛି?
ଆଜ୍ଞା।
ଏଠି ପର୍ଯ୍ୟାପ୍ତ ପରିମାଣରେ ଟୀକା ଆସୁନି?
ନା, 80 କେଉଁ ଦେଉଛନ୍ତି 80, କେତେବେଳେ ଦେଉଛନ୍ତି 100, କେତେବେଳେ ଦେଉଛନ୍ତି 160, 20, ଏମିତି ଦେଉଛନ୍ତି।
ଆପଣ କ'ଣ କହିବା ପାଇଁ ଚାହିଁବେ ସରକାରଙ୍କୁ?
ସରକାରଙ୍କୁ କହିବୁ, ଆମେ କ'ଣ ବୁଢ଼ା ବୁଢ଼ୀ ଯାହା ସବୁ ଅଛୁ ଏ ରାଜ୍ୟରେ, କୌଣସି ଆମେ ଟୀକା ପାଇପାରୁନା।
ଆଚ୍ଛା, କ'ଣ ଟୀକା ନେବା ପାଇଁ ଆସିଥିଲେ? ନେଲେ ଟୀକା? କ'ଣ ଅସୁବିଧା ହେଲା?
ଆମେ ରାତିରେ ନମ୍ବର କରିକି ତ ଶୋଇପାରୁନୁ। ଆମେ ବୁଢ଼ୀ ମଣିଷ, ଆମେ କେମିତି ଟୀକା ଦେବୁ? ଆମକୁ ଦଉନାହାନ୍ତି।
ଆପଣ ନମ୍ବର କରିପାରିଲେନି ବୋଲି ଟୀକା ଆପଣଙ୍କୁ ଦେଲେନି। କ'ଣ କହିବା ପାଇଁ ଚାହିଁବେ ସରକାରଙ୍କୁ? ବେଶୀ ଟୀକା ଦରକାର, କ'ଣ କହିବା ପାଇଁ ଚାହିଁବେ?
ଆଉ କ'ଣ କରିବୁ, ସରକାର ଜାଣିପାରିବେ, ଆମେ ଆଉ କ'ଣ କରିବୁ?
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କ ନାଁ କ'ଣ? ଆପଣ ଟୀକା ନେବା ପାଇଁ ଆସିଥିଲେ?
ଟିକା ନେବା ପାଇଁ ମୁଁ ପିଲାମାନଙ୍କୁ ନେଇକି ଆସିଛି।
ଆଚ୍ଛା, କ'ଣ କ'ଣ ଅସୁବିଧା ଏଇଠି ଦେଖିଲେ ଆପଣ?
ଆମର ସେଠି ଅଟ ଇଏ ହେଉଛି, ଟୀକା କମ୍ ଆସୁଛି, ଦେଇପାରୁନାହାନ୍ତି। ତାପରେ ଯିଏ ଆସୁଛି ଫେରିକି ଯାଉଛନ୍ତି, ହଇରାଣ ହେଉଛନ୍ତି।
ଜୋର ଟିକେ କୁହନ୍ତୁ।
ଲୋକ ହଇରାଣ ହେଉଛନ୍ତି, ଦେଇପାରୁନାହାନ୍ତି ଠିକରେ।
ଏଠି ରେଜିଷ୍ଟ୍ରେସନ ପାଇଁକା କ'ଣ ଲାଇନ୍ ଲଗାଇବା ପାଇଁ ପଡ଼ୁଛି?
ହଁ, ଲାଇନ୍ ଲଗାଇବାକୁ ପଡ଼ୁଛି। ଲାଇନ୍ ରଖି
କେତେବେଳରୁ, ମାନେ ସକାଳେ ଆସି ଲାଇନ୍ ଲଗେଇଲେ ହେଇଯାଉଛି ନା ଦିନ?
ନାଇଁ, ତା ପୂର୍ବ ଦିନଠୁ ସକାଳୁ ତା ପରଦିନ ପର୍ଯ୍ୟନ୍ତ ରହୁଛୁ, ଖାଲି ହେଇପାରୁନି ଲାଇନ୍।
ତ ସଫିସିଏଣ୍ଟ ଟୀକା ଏଠି ଆସୁନି ବୋଲି ଆପଣ କହୁଛନ୍ତି?
ଆଜ୍ଞା।
ଠିକ୍ ଅଛି।
ପର୍ଯ୍ୟାପ୍ତ ପରିମାଣର ଟୀକା ନ ଆସିବା କାରଣରୁ ଲୋକମାନେ ଖରାରେ ଘଣ୍ଟା ଘଣ୍ଟା ଧରି ଧାଡ଼ି ବାନ୍ଧି ଅପେକ୍ଷା କରି ଶେଷରେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଏହି ଟୀକାକରଣ କେନ୍ଦ୍ରକୁ ପ୍ରାୟ 20,000ରୁ 30,000 ଲୋକ ନିର୍ଭର କରୁଥିବା କାରଣରୁ ଅଧିକ ଟୀକା ପ୍ରଦାନ କରିବା ପାଇଁ ସ୍ଥାନୀୟ ଲୋକ ଦାବି ରଖିଛନ୍ତି। Bureau report, Jyotiprabha news.